ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ଏବେ 6 ବାଜବା, 6 ନିହା ବାଜେ, ସନ୍ଧ୍ୟା ଟାଇମ୍। ସବୁଦିନ ଏତ୍କି ବେଲେ ବୁଲି ଯାଏସିଁ ବାହାର ଆଡ଼େ, ଆଜି ନେଇ ଯାଇ ତ ବ୍ଲଗ୍ ଷ୍ଟାର୍ଟ କରୁଛେଁ ଇଭିନିଂରୁ। ଆଉ ବହୁତ ଆଜି ପୁରା ଗରମ ଲାଗୁଛେ, ପୁରା ଚିପ୍ ଚିପ୍ ଟାଇପ୍ର ଗରମ ଲାଗୁଛେ ଟିକେ ସକାଲୁ ହିଁ। ଆଉ ବହୁତ ଖରା ହଉଥିଲା ଆଜି। ଆଉ ମୁଁ ଏଇଟା କାଲି ସାମ୍ପୁ କରିବି ଆଉ ମୁଡ଼ ବି ଦୁଖଉଥିଲା ବେଲେ ପୁରା ଚିପ୍ ଚିପ୍ କରି ପୁରା ତେଲ ଦେଇ ଦେଇଛେ, ଭରି ଭରିକିରି ପୁରା ତେଲ ଲଗେଇ ଦେଇଛେ। ଆଉ ଏବେ ସନ୍ଧ୍ୟା ଟାଇମ୍ ତ କିଛି ଗୋଟେ ବନାମା, ଖାଏମା ଏବେ ଆମେ ସମସ୍ତେ।
ସକାଲେ ଅଧା ଫୁଲ୍ ଗଛ ମାନକେ ପାଏନ୍ ଦେଇଥିସି, ଆଉ ଯେନ୍ଟା ଫିର୍ ନେଇ ଦେଇଥିସି ସେନ୍ତା ଫିର୍ ସନ୍ଧ୍ୟା ବେଲେ ଟିକେ ଦେଇ ଦଉଛେଁ।
ଆଉ ଇଟା ମକା ଆଣିଥିଲେ ବେଲେ ଚତରେଇ ଦଉଛେଁ, ସିଝେଇ ଦେବି। ଇଆଡ଼େ ମକା ତ ପୁରା ବହୁତ ମାନେ ରୋଡ଼ ସାଇଡ଼୍ ଏନ୍ତା ପୁରା ବସେଇ ଦେଇଥିସନ୍ ଯେ କେତନି କେତେ ବସେଇଥିସନ୍। ମକା ଚାଷ ବି ବହୁତ କରସନ୍ ଆଉ କପା ଚାଷ ବି ବହୁତ କରସନ୍ ଆଉ ଦାଏଲ୍ ସବୁ ପ୍ରକାର ପୁରା ଚାଷ କରସନ୍ ଇଆଡ଼େ। ଆଉ ଏନ୍ତା ରୋଡ଼ ମାନେ ଆମେ ଆଗଲି ଯେତେବେଲେ ଯିବା ଆସିବା କରୁ ରୋଡ଼ରେ, ମୁଇଁ ଦେଖେଁ ମାନେ ଖେତେ କା ଧାନ୍ ଧୁନି ତ ଜଗେଇଥିବେ, ତାପରେ ଖେତ୍ ପାରି କପା ମାନେ ଦେଇ ଦେଇଥିବେ। ଏଇଟା କାନ୍ତା ଖେତ୍ ପାରି ମାନେ କାଣା ଜଗେଇଛନ୍ କହୁ ଆମେ, ଦେଖିଲା ବେଲେ ସେଟା କପା ମାନେ ଜଗେଇଥିସନ୍ ଏନ୍ତା ପାରିଥି। ଖେତ୍ ପାରି, ଖେତ୍ ପାଏର୍ ଯେନ୍ଟା ବି କହେସନ୍, ବୁଝୁଥିବେ। ମକାକେ ତ ପୁଡ଼େଇକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି ବର୍ଷା ମାସେ। ଇଟା ମୁଇଁ ସିଝେଇ ଦଉଛେଁ, ଇଟା ମୁଇଁ କର୍ନ ଚାଟ୍ ବନାବି। ସିଝେଇ କରି ବି ଖାଏସୁଁ ଆଉ ପୁଡ଼େଇ କରି ବି। ଆଉ ବାକି ଥରେ ଥରେ ମୁଇଁ କର୍ନ ଚାଟ୍ ବନାସି, କାହିଁକିନା ପ୍ରାୟ ବହୁତ ମକା ଘିନି ଆନୁଥିସୁଁ। ଆଉ ଇଟା ଡାଲିମ୍ ଜୁସ୍ ବନେଇ ଦଉଛେଁ। କାଞ୍ଜେ କହିଲେ ପିଇ ହେବା, କାଞ୍ଜେ କହିଲେ ଏନ୍ତା ଫ୍ରୁଟ୍ସ ମାନେ ଆନସୁଁ ଆଉ ନି ଖାଇଲେ ରହିଯାଏସି ତ ଖରାପ ହେଇଯାଏସି। ତ ହେଥିର୍ଲାଗି ପ୍ରାୟ ଯେନ୍ ଫ୍ରୁଟ୍ସ ମାନେ ଆନଲେ ମୁଇଁ ତାର୍ ଜୁସ୍ ବନେଇ ଦେସି, ପାଇନାପଲ୍ ଜୁସ୍, ଅରେଞ୍ଜ ଜୁସ୍। ଆଉ ଇଟା ଡାଲିମ୍ର ଜୁସ୍ ବି ବହୁତ ବଢ଼ିଆ ଲାଗ୍ସି। ଥରେ ତ ଦେଇ ଦେଇଛେଁ ଡାଲିମ୍କେ ପାଏନ୍ ଆଉ ନୁନ୍ ଆଉ ଚିନି ଦେଇ ଦେଇଛେଁ, ଆଉ କିଛି ନି ଦେଇ। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ, କାହିଁକିନା ଜୁସ୍ ମେକର୍ ତ ନିନ ମୋର୍ ପାଖେ, ବେଲେ ଏଇଟା ମୁଇଁ ଗ୍ରାଇଣ୍ଡରରେ ହିଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଏଇଟାକେ ବି ଛାନିଦେବି। ଆଉ ବଢ଼ିଆ ଲାଗ୍ସି ଡାଲିମ୍ ଜୁସ୍, ପାଇନାପଲ୍ ଜୁସ୍ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଇଭିନିଂର ସ୍ନାକ୍ସରେ ବି ହେଇଯାଏସି। ଆଉ ଇଟା ସକାଲେ ବେସନ ଗୁଲିଥିଲି ପକଡ଼ି ବନାବାର୍ ଲାଗି, ବେଲେ ଟିକେ ବେସନଟା ଗୁଲ୍ଲାଟା ବଞ୍ଚି ଯାଇଥିଲା, ବେଲେ ଖରାପ ହେଇଯିବା। ତ ଏଥିରେ ଇଟାକେ ମୁଇଁ ଆଲୁକେ ଛାଲିକିରି, ମାନେ ଆଲୁର ଛାଲିକେ ଛାଚିକିରି ଧୁଇ ଦେଇଛେଁ। ଆଉ ଏଇଟାକେ ଏନ୍ତା କୁରି କୁରି ଏଥିରେ ମୁଇଁ ଦେଇ ଦଉଛେଁ। ଏଟାକେ ଏନ୍ତା ପକଡ଼ି ଲେଖି ବନେଇଦେବି। ବନ୍ଧାକୋବିକେ ବି ଏନ୍ତା କୁରି କୁରି ଏଥିରେ ଦେଇଦେବେ ଆଉ ଏନ୍ତା ବେସନରେ ଗୁଲିକିରି ପକଡ଼ି ଲେଖେ ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଲୁକେ ବି ଏନ୍ତା କୁରି କୁରି ଦେଇଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସକାଲେ ବେସନ ଗୋଲିଥିଲି, ତ ଆଉ ଥରେ ଆଉ ନି ଦେବାର୍, କାଞ୍ଜେ କହିଲେ ବେଶୀ ହେଇଯିବା ବେଲେ ଆମେ ଫିର୍ ଦୁଇ ଜଣ ଅଛୁ, ଖାଇ ନି ପାରୁ। ଖାଲି ହିଁ ବେସନ ଗୁଲ୍ଲା ବେଲେ ପିଆଜ, ମିର୍ସିଙ୍ଗା ପତର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ ଅଦା ରସୁଣ ପେଷ୍ଟ ସବୁ ଦେଇଥିଲି। ତ ଏଥିରେ ଆଉ କିଛି ନି ଦେବାର୍, ଖାଲି ଆଲୁ ହିଁ କୁରିକିରି ଦେଲି। ଆଉ ଏଇଟାକୁ ପକଡ଼ି ଛାଣିଦେବି। ଆଉ ଯେନ୍ ଆମେ ଆଲୁ ଗୋଲ ଗୋଲ କାଟିକିରି ବି ବନାସୁଁ, ତାନୁ ବି ଏନ୍ତା କୁରିକିରି ପକଡ଼ି ବନାଲେ ବହୁତ ବଢ଼ିଆ ଲାଗ୍ସି। କେବେ ଟ୍ରାଏ କରବେ ଘରେ। ଆଉ ଏଇଟା ଦେଖୁନ୍, ପକଡ଼ି ବନେଇଥିଲି, ଫ୍ରୁଟ୍ସ ଥିଲା କାଟି ଦେଇଥିଲି, ଆଉ ଗୁପଚୁପ୍ ବି ଆଣିଥିଲେ, ଆଉ ତାର୍ ସାଙ୍ଗେ ଡାଲିମ୍ ଜୁସ୍, ସନ୍ଧ୍ୟାର ନାସ୍ତା। ଆଉ ଏଇଟା ଫିର୍ ଦେଖୁନ୍, ମକାଟା ସିଝିଗଲା ପରେ ଏଟାକେ ସବୁ ଚତରେଇ ଦେଇଛେଁ। ଦେଇ ଦଉଛେଁ ପିଆଜ କାଟି ଦେଇଛେଁ ଛୋଟ ଛୋଟ କରିକିରି। ଆଉ ତାରପରେ ଏଥିରେ ଟିକେ କଞ୍ଚା ମିର୍ଚା, ଧନିଆ ପତ୍ର ବି ପୁରା ଛୋଟ ଛୋଟ କାଟିକିରି ଦେଇ ଦଉଛେଁ। ଏଥିରେ ମୁଇଁ ଦେଇ ଦଉଛେଁ ସେଓ ଟିକେ। ଏଟାକେ ଫିର୍ କର୍ନ ଚାଟ୍ ବନାବି, ସେଥିର୍ଲାଗି ସେଓ ଟିକେ ଦେଇ ଦଉଛେଁ ଏଥିରେ। ଏଥିରେ ଟିକେ ଲେମ୍ବୁ ଚିପି ଦଉଛେଁ। ଲେମ୍ବୁ ନି ଦେଲେ ଭଲ୍ ନି ଲାଗେ, ତ ଲେମ୍ବୁ ରସ୍ ଟିକେ ଚିପି ଦେଲେ ଦେଖିବେ ତାର ବଢ଼ିଆ ଟେଷ୍ଟ ଲାଗ୍ସି। କେତେଲେ ସନ୍ଧ୍ୟାରେ ଏନ୍ତା ବନାବେ। ଆଉ ଏଇଟାକେ ଭଲସେ ମିକ୍ସ କରିଦଉଛେଁ। ସନ୍ଧ୍ୟାରେ ଆଉ କେତେବେଲେ ଏନ୍ତା ସ୍ନାକ୍ସ ଲେଖେ ଏନ୍ତା କର୍ନ ଚାଟ୍ ବନାବେ, ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଚଟପଟା। ଏଇଟା ମକାକେ କାଁ କହେସନ୍ ଯେ ମ୍ୟାଗିରେ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ମକା ଯଦି ଖାଇ ଖାଇ ବୋର୍ ଲାଗ୍ବା, ଏନ୍ତା ଥରେ ଥରେ ଚାଟ୍ ବନାବେ, ତେବେ ବଢ଼ିଆ ଲାଗ୍ବା। ସନ୍ଧ୍ୟାରେ କେତେବେଲେ କେନ୍ତା ଟ୍ରାଏ କରବେ। ଏତ୍କି ଯଦି ଖାଇଦେବେ ଇଭିନିଂରେ ବେଲେ ରାତିରେ ଡିନର୍ ଆଉ କାଣା କରବେ?
ଥରେ ଥରେ ଏତ୍କି ହେଭି ହେଇଯାଏସି ଏନ୍ତା ସନ୍ଧ୍ୟାରେ ବେଲେ ମୁଇଁ ତ ରାତିରେ ଡିନର୍ ହିଁ ନି କରେ।
ତାପରେ ଏଇଟା ନେକ୍ସଟ ଡେ ସକାଲୁ, ଆଉ ରାତିରେ ତ ହେନ୍ତା କିଛି ସ୍ପେଶାଲ୍ ବନେଇନି ବେଲେ ସୁଟ୍ ନି କରି। ଆଉ ଏଇଟା ସକାଲୁ ନାସ୍ତା ଲାଗି ଗରମ ଗରମ ପୁରୀ ଛାଣୁଥିଲି। ଦିନେ ଦିନେ ଟାଇମ୍ ମିଲଲେ ଏନ୍ତା ସ୍ପେଶାଲ୍ ନାସ୍ତା ହେଇଯାଏସି, ବାକି ସବୁଦିନେ ତ ବନେଇ ନି ହୁଏ। ତାର୍ ସାଙ୍ଗେ ହିଁ ଇଟା ଲଞ୍ଚ ବନେଇ ଦଉଥିଲି ଗାଧବାର୍ ଆଗରୁ। ଆଜ୍ଞାଙ୍କର ଭବାନୀପାଟଣା ଯିବାର ଥିଲା, ଖାଇକରି ଯିବେ, ସେଥିଲାଗି ଜଲ୍ଦି ଖାନା ବନେଇ ଦଉଥିଲି। ତାରପରେ ମୁଇଁ ସେ ତେଲ ବି ଲଗେଇଥିଲି ବାଲେ, ବେଲେ ଶ୍ୟାମ୍ପୁ କରବାର୍ ଥିଲା, ତ ଆରାମସେ ଗଧା ଗଧି କରବି କହିଲି। ଆଉ ଇଟା ଜଣେ କଞ୍ଚା ଝୁରି ଆନି ଦେଇଥିଲେ, ବେଲେ ଇଟାକେ ତାୱାରେ ଉଲ୍ଟେଇ ଦଉଛେଁ। ଆଉ ମତେ ଏନ୍ତା ଝୁରିକେ ବେଶୀ ତାୱାରେ ଉଲ୍ଟେଇ କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ବେଶୀ କରି ପଖାଲ୍ ଥି, ବାସି ପଖାଲ୍ ହଉ କି ତତଲା ପଖାଲ୍ ହଉ, ପଖାଲ୍ ସାଙ୍ଗେ ତ ଏନ୍ତା ଝୁରି ହେଇଛେ ବେଲେ ତ ଆଉ ନି କହୁନ୍, ସେ ତାର୍ ମଜା ହିଁ ଗୁଟେ ଅଲଗା ଏ। ବେଲେ ଏଇଟା ହରବର ତରବର କେନ୍ତା କରବି କହେଲି, ଆଉ ଏଇଟାକେ ସବୁ ତାୱାରେ ହିଁ ଇଏ କରିଦେବି। ବେଲେ ଇଟାକେ ମୁଇଁ ଝୁରି ଥି ଟିକେ ଆରାରୁଟ୍ ପାଉଡ଼ର ଆଉ ବେସନ ଟିକେ ଦେଇ ଦେଇଛେଁ, ଆଉ ହେନ୍ତା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ନୁନ୍ ନୁନା ବି ଟିକେ ଟିକେ ଦେଇ ଦେଇଛେଁ। ଆଉ ଏଥିରେ ଟିକେ ମୁଇଁ ସୋରଷୋ ବେସାର ବେଲେ ସୋରଷୋ, ଲେସୁନ୍ ଆଉ ମିର୍ଚାର ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେ ବେସରକେ ଇଟା ଦେଇ ଦଉଛେଁ, ମିକ୍ସ କରିଦଉଛେଁ। ଆଉ ଏଇଟାକେ ଏନ୍ତା ତାୱାରେ ତେଲ ଦେଇକିରି ଇଏ କରିଦେବି। କଞ୍ଚା ଝୁରିକେ ମତେ ବେଶୀ କରି ଏନ୍ତା ବନାଲେ ହିଁ ବହୁତ ବଢ଼ିଆ ଲାଗ୍ସି। ବେଶୀ କରି ଯେନ୍ ଧରିକରି ପୁରା ଆନିଥିସନ୍ ସେ ଜୋର୍ ଜୁରାନୁ କେନୁ ଯେନ୍ ଫ୍ରେଶଟା ପୁରା ଧରିକିରି ଆସିଥିସନ୍, ସେଟା ତ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ତ ଆମର୍ ଆଡ଼େ ତ ବହୁତ ମିଲ୍ସି, ମାନେ ଝାରସୁଗୁଡ଼ାରେ ଆମର୍ ଗାଁରେ ବହୁତ ମିଲ୍ସି, ତ ମୁଇଁ ଛୋଟ୍ ବେଲୁ ହିଁ ଏନ୍ତା ଖାଉଛୁଁ ବୋଲେ ମତେ ସେଥିର୍ଲାଗି ମତେ ବହୁତ ଟେଷ୍ଟ ମାନେ ବହୁତ ବଢ଼ିଆ ଲାଗ୍ସି। ବେଶୀ କରି ବର୍ଷା ମାସଟା ହେଟା ବେଶୀ ମାନେ ଭଲ୍ ଲାଗ୍ସି। ତାରପରେ ଏଇଟା ମୁଇଁ ତାୱାରେ ଦେଇ ଦଉଛେଁ ତେଲ୍ ଥି, ଆଉ ଏଇଟା ଧୀରେ ଧୀରେ ଏନ୍ତା ହେବାନ। ତାରପରେ ଏଇଟା ରାନ୍ଧି ରୁନ୍ଧା ସାରିଲେ ଗଧା ଗୁଧି କରବି। ଆଉ ଆଗଲେ ଦିନ ତ ତେଲ୍ ଲଗେଇ ଦେଇଥିଲି, ଶ୍ୟାମ୍ପୁ କରବାର୍ ଥିଲା, ତ ଶ୍ୟାମ୍ପୁ କରବାର୍ ଆଗରୁ ଏଇଟା କାଏଁ ବୁତା କରୁଛେଁ ଯେ ଦେଖୁନ୍, ଏଇଟା ମୁଇଁ ଦହି ଲଗାବି ବାଲେ, ତ ଏଟାକେ ଦହି ନେଇଛେଁ। ଆଉ ଦହି ବହୁତ ଥିଲା ଫ୍ରିଜରେ, କାଁଜେ କହିଲେ ଆଜ୍ଞା ହିଁ ଖାଲି ଦହି ଖାଏସନ୍, ମୁଇଁ ଦହି ଖାଏନି, ଦହି କ୍ଷୀର ଘିଅ ମୁଇଁ ସବୁ ଖାଏନି, ତ ବହୁତ ବଞ୍ଚି ଯାଏସି। ତ ମୁଇଁ ପ୍ରାୟ ବାଲେ ହିଁ ଲଗେଇ ଦେସି, ଏଇଟା ଫ୍ରିଜରେ ଥିଲା ଦହି। ଆଉ ଏଥିରେ ଦେଖୁନ୍ ମୁଇଁ ମିଶେଇ ଦେଲି ଟିକେ ନଡ଼ିଆ ତେଲ୍, ଡବା ନଡ଼ିଆ ତେଲ୍। ଆଉ ନଡ଼ିଆ ତେଲ୍ ହିଁ ବାଲ୍ ଲାଗି ବହୁତ ଭଲ୍ ଏ। ତ ଏଥିରେ ଯଦି ନଡ଼ିଆ ତେଲ୍ ନି ମିଶାଲେ ବି, ଯଦି ନଡ଼ିଆ ତେଲ୍ ନିନ ବେଲେ ବାଦାମ ତେଲ୍ ମିଶାଲେ ବି ଚଲବା, ବାକି ଅଲଗା କିଛି ତେଲ୍ ନି ମିଶାବାର୍ କଥା। ବାଦାମ ତେଲ୍ ନହେଲେ ନଡ଼ିଆ ତେଲ୍ ଦେଲେ ହିଁ ଭଲ୍ ଏ। ଆଉ ଏଥିରେ ମୁଇଁ ଇଟା ଏଲୋଭେରା କାଟୁଛେଁ, ଏଥିରେ ମିଶାବି। ତ ଇଟା ଇଆଡ଼େ ଏଲୋଭେରା ମୁଇଁ ଇଟା କାଟି ଗଛୁ ହିଁ ଆନିଛେ, କାଁଜେ କହିଲେ ଇନେ ଏଲୋଭେରା ବହୁତ ମିଲ୍ସି, ମାନେ ପୁରା ଏଲୋଭେରାର ଜଙ୍ଗଲ ଏ। ଯେନ୍ତି ଯିବେ ଖାଲି ଏଲୋଭେରା ବୁଦା, ଯେହେତେ ପୁରା ସବୁଆଡ଼େ ଏଲୋଭେରା ବୁଦା ମାନେ ଅଛେ। ତ ଏଇଟା ମୁଇଁ କାଟିକି ନେଇ ଆସେ। ଯଦି ଏନ୍ତା ଏଲୋଭେରା ନି ମିଲୁଛେ ବେଲେ ଯେନ୍ ଆମେ ଘରେ ଫେସ୍ରେ ଲଗାସୁଁ ହେନ୍ତା ଏଲୋଭେରା ଜେଲ୍ ବି ୟୁଜ୍ କଲେ ବି ମାନେ ହେଲେ ହେ ଏଲୋଭେରା ଜେଲ୍ ବି ନେଇ ପାରବେ। ବାକି ଏନ୍ତା ଏଲୋଭେରା ନେଲେ ମାନେ ଅରିଜିନାଲଟା ଯେନ୍ ଗଛୁ ଆମେ ଆନୁଛୁ, ଇ ଏଲୋଭେରାଟା ନେଲେ ଠିକ୍ ଏ। ତ ଟିକେ କାଟି ଦଉଛେଁ। ତ ଏଟାକେ ଟିକେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିକିରି ମିଶାଲେ ଠିକ୍ ହେସି, ବାକି ଲାଇନ୍ ପଲେଇ ଯାଇଥିଲା ବେଲେ ମୁଇଁ ଗ୍ରାଇଣ୍ଡିଙ୍ଗ ନି କରିପାରିଲି। ନହେଲେ ଏନ୍ତା ଏଲୋଭେରାକେ କାଟିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦିବା, ସେଟାକେ ଦହିରେ ମିଶାଲେ ହିଁ ବହୁତ ବଢ଼ିଆ ଆଏସି। ତ ଏଟାକେ ସବୁ ମିକ୍ସ କରିଦଉଛେଁ ଆଉ ଏଟାକେ ସବୁ ବାଲେ ଲଗାବି। ଦହି ସ୍କିନ୍ ଲାଗି ତ ବହୁତ ହି ଭଲ୍ ଏ, ତାର୍ ସାଙ୍ଗେ ସାଙ୍ଗେ ବାଲ୍ ଲାଗି ତ ଆହୁରି ବଢ଼ିଆ ଏ, ପୁରା କଣ୍ଡିସନର୍ ଲେଖେ କାମ ଦେସି। ଦିନେ ଦେଖିବେ ନା ତେଲ୍ ଲଗେଇ ଦେଇଥିବେ ଆଉ ତାରପରେ ଦହି ଲଗାବେ ବାଲେ, ଆଉ ତାରପରେ ଶ୍ୟାମ୍ପୁ କରବେ, ଦେଖିବେ ମାନେ ଏତ୍କି ସଫ୍ଟ ଲାଗ୍ବା ବାଲଟା, ଏତେ ବଢ଼ିଆ। ଆଉ କଣ୍ଡିସନର୍ କି ହେୟାର ସିରମ୍, ଲିଭନ୍ କିଛି ଲଗାବାର ଜରୁରତ ହିଁ ନି ପଡ଼େ। ଏଥିରେ ଯଦି ଚାହିଁବେ ବେଲେ ଅଣ୍ଡା ମିଶେଇ ପାରବେ, ଅଣ୍ଡା ବି ଏଥି ମିଶେଇକିରି ଲଗାଲେ ବହୁତ ବଢ଼ିଆ ଏ। ବାକି ମୁଇଁ ନି ଲଗାବାର୍, ସ୍ମେଲ୍ ଟିକେ ମାନେ ସ୍ମେଲ୍ ଟିକେ ସହି ନି ହୁଏ ବୋଲିକିରି। ତାପରେ ଏଇଟା ଦେଖୁନ୍ ଭଲ୍ କରି ମିକ୍ସ କରିଦେଲି ଦହି, ଏଲୋଭେରା ଆଉ ନଡ଼ିଆ ତେଲକେ। ଆଉ ତାରପରେ ଏଇଟାକେ ଏବେ ବାଲେ ଲଗେଇଦେବି ସବୁଆଡ଼େ ଭଲ୍ କରି। ଖାଲି ଟିକେ ଡର୍ ଥିସି ବୋଲି ଥଣ୍ଡା, ମତେ ବି ଥଣ୍ଡା ହେଇଯାଏସି, ତ ମୁଇଁ କଣ୍ଟିନ୍ୟୁ ନି ଲଗାଏ, 2-3 ହପ୍ତା ଛାଡ଼ି ଛାଡ଼ିକରି ଲଗାସି, ସବୁବେଲେ ନି ଲଗେଇ ପାରେ, ମତେ ବି ଥଣ୍ଡା ହେଇଯାଏସି। ତ ଏଟାକେ ଲଗେଇ ଦଉଛେଁ ବାଲେ ଭଲ୍ କରି ମିକ୍ସ କରିକିରି। ଆଉ ଏନ୍ତା 45 ମିନିଟ୍ କେତେ ରଖ୍ବି, ବେଶୀ ଟାଇମ୍ ତାନୁ ବେଶୀ ଟାଇମ୍ ରଖ୍ଲେ ବି ଭଲ୍ ଏ, ବାକି ମୁଇଁ ଟିକେ ଥଣ୍ଡା ହେଇଯାଏସି ବୋଲି ରଖି ନି ପାରେ। 45 ମିନିଟ୍ ରଖ୍ଲେ ହିଁ କାଫି ଏ। ତାରପରେ ତାକେ ଶ୍ୟାମ୍ପୁ କରିଦେବି ଭଲସେ ବାଲ୍କେ ଧୋଇକରି।
ମୁଇଁ ଦହି, ଏଲୋଭେରା ଆଉ ନଡ଼ିଆ ତେଲ ମିଶେଇଛେଁ। ଇଟା କାଣା ନା, ଏକ ତ କାଁ କହେସନ୍ ଯେ ବାଲ୍ ପୁରା ସଫ୍ଟ, ବଢ଼ିଆ ସଫ୍ଟ ତ ବଢ଼ିଆ ହେସି, କଣ୍ଡିସନର ଲେଖେ କାମ ଦେସି। ଯେନ୍ ପୁରା ରଫ୍ ଲେଖେ କୁଚା କୁଚା ଇଏ ଟାଇପ୍ର ଯେନ୍ ଆମର୍ ବାଲ୍ ଥିସି, ସେଟା ହିଁ ବହୁତ କ୍ଲିୟର୍ କରସି। ଦହି ମେଥି ବି ଲଗେଇ ପାରବେ, ସେଟା ତ ଆହୁରି ବଢ଼ିଆ ଏ। ଦହି ମେଥି ଲଗେଇ ପାରବେ, ନାହେଲେ ଖାଲି ଦହି, ଆଉ ନାହେଲେ ମୁଇଁ ଯେନ୍ତା ଦହି, ଏଲୋଭେରା, ନଡ଼ିଆ ତେଲ ମିଶଉଛେ, ସେଟା ବି ଲଗେଇ ପାରବେ ବାଲେ। ଇଟା ଦେଖୁନ୍, ମୁଇଁ ଅଲଗା ଟିକେ ଗିନାରେ ଅଲଗା ଦହି ନେଇଛେ ଆଉ ସେଥିରେ ବେସନ, ହଳଦୀ ଆଉ ମୁଲତାନୀ ମିଟ୍ଟି ମିକ୍ସ କରିକିରି ପ୍ୟାକ୍ ବନେଇଛେ। ଇଟା ବଡି ପ୍ୟାକ୍। ଇଟାକେ ଗାଧଲା ବେଲେ ମୁଇଁ ହାତେ ଗୁଡ଼େ ମାନେ ବଡିରେ ୟୁଜ୍ କରବି। ଇଟା ବଡି ପଲିସିଂ ଲାଗି ବହୁତ ବଢ଼ିଆ କାମ ଦେସି ଇ ପ୍ୟାକ୍ଟା। ଆଉ ଯେନ୍ମାନେ ଖରାରେ ବେଶୀ ଯିବା ଆସବା କରୁଛନ୍, ଯେନ୍ ଟ୍ୟାନ୍ ହେଇଯାଏସି ସ୍କିନ୍ଟା, ସେଥିନୁ ହିଁ ମାନେ କ୍ଲିୟର୍ କରବାର୍ ଲାଗି ସେଟା ବଢ଼ିଆ କାମ ଦେସି। ଗାଧି ସାରିଲା ପରେ ଏତେ ମାନେ ବାଲ୍ଟା ବଢ଼ିଆ ସଫ୍ଟ ଲାଗୁଥାଏ। ଆଉ ମୁଇଁ କଣ୍ଡିସନର ବି ହେଦିନ ୟୁଜ୍ ନି କରିଥିଲି ଆଉ ହେୟାର ସିରମ୍ ବି କିଛି ଲଗେଇନି। ଅଲଗା ଦିନ କେବେ କେନ୍ତା ଲଗାସି, ହେଦିନ ବିଲକୁଲ ବି ଲଗେଇନି। ଖାଲି ଦହି ହିଁ ଦେଇକିରି ଯେନ୍ ସାମ୍ପୁ କରିଥିଲି, ଦହି ଲଗେଇ କରି। ଆଉ ବାଲ୍ଟା ଏତେ ସଫ୍ଟ ବଢ଼ିଆ ଲାଗୁଥିଲା, ଛୁଇଁବାର୍କେ ବି ବହୁତ ବଢ଼ିଆ ଲାଗୁଥାଏ। ଏଇଟା ବାଲ୍କେ ଶୁଖେଇ ଦେଉଥିଲି। ମୁଇଁ ହେୟାର ଡ୍ରାୟର୍ ବହୁତ କମ୍ ୟୁଜ୍ କରସି, ୟୁଜ୍ ହିଁ ନି କରେ କହିଲେ ଚଲେ। ଯଦି କାହିଁ ଯିବାର ଥିବା ହରବର ତରବର ବେଲେ ୟୁଜ୍ କରସି। ତ ହେଦିନ ଦହି ବି ଲଗେଇ ଦେଇଥିଲି ଆଉ ବାଦଲ ମୌସମ କରିଥିଲା ବେଲେ ଥଣ୍ଡା ହେଇଯିବା କହିଲି ଆଉ ଶୁଖେଇ ଦଉଥିଲି, ନହେଲେ ମୋତେ ଏନ୍ତା ହିଁ ଶୁଖାଲେ ଭଲ୍ ଲାଗ୍ସି। ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆଉ ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଆଜି ବ୍ଲଗ୍କେ ଇନେ ଏଣ୍ଡ କରୁଛେ। ଆଉ ଆଶା କରୁଛେ ଆଜି ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ ନିଜ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କର୍ନେ। ଆଉ ଇଟା ବି ଆଶା କରୁଛେଁ କି ମୋର୍ ବ୍ଲଗ୍ ମାନେ ଭଲ୍ ଲାଗୁଥିବ ଆପଣମାନକେ, ଆଉ ଆଗକେ ଆହୁରି ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି। ତ ଠିକ୍ ଅଛି, ଆଉ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ୍ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ତବ ତକ୍ ଖୁସ୍ ରହୁନ୍ ଆଉ ବାଏ ବାଏ।